ମୁଁ ଆଜି ମୋଟର ସାଇକେଲ ମୁଭି ଦେଖିବାକୁ ଆସିଥିଲି। ଆଉ ମୋତେ ମାନେ 2 ମିନିଟ୍ କ'ଣ, ଗୋଟେ ମିନିଟ୍ ବି ଗ୍ୟାପ୍ ମିଳିଲାନି। ମାନେ ଏତେ ପଞ୍ଚ ଲାଇନ୍ ଅଛି, ଏତେ ଏଣ୍ଟରଟେନିଂ ଲାଗିଲା, ମୁଁ ଖାଲି ହସୁଛି ଖାଲି ସେଠି ବସିକି। ଆଉ କିନ୍ତୁ ଇଣ୍ଟରଭାଲ୍ ପରେ ପୁରା କାନ୍ଦିଲି। ଯେମିତିକି ମାନେ ଶୁଣିବାକୁ ମିଳିଥିଲା କି ହସିବେ କମ୍, କାନ୍ଦିବେ ବେଶୀ। ଶିଖିବାକୁ ବି ବହୁତ ଭଲ ମିଳିଲା। ମାନେ ଆମର ଯେଉଁ ଯୌତୁକ ପ୍ରଥା ଅଛି, ତା ଉପରେ ନେଇକି ଆଜିକାଲିକା ଡେଟ୍ରେ ମାନେ ଯୌତୁକ ହିଁ ନେବା କଥା ନୁହଁ। ତ ପୁଅ ହଉ କି ଝିଅ ହଉ, କିଏ କାହାକୁ ବି ଯୌତୁକ ଦେବା କଥା ନୁହଁ। ଯୌତୁକ ପ୍ରଥାଟା ପୁରା ଉଠିଯିବା ହିଁ ଦରକାର।
ଏଇ ଆମର ଯେଉଁ ମୁଭି ଦେଖିବାକୁ ଆସିଛି, ଯାଉ ବହୁତ ଭଲ ଲାଗିଛି। ଯେଉଁ ଆମର ମୋଟର ସାଇକେଲ କହନ୍ତି, ଆମେ ତ କେତେ ଗାଡ଼ି ଚଲାଉଛେ, ଆଉ ଏତିକି ଦୁଃଖ ଲାଗିଛି ଲାଷ୍ଟକୁ। ଯେତିକି ଦୁଃଖ ଲାଗିଛି, ସେତିକି ସୁଖ ବି ଲାଗିଛି। କ'ଣ ଯେଉଁ ଗାଡ଼ିଟା ଜଳି ଯାଇଛି, ଯେତିକି ଦୁଃଖ ନାହିଁ, କିନ୍ତୁ ଯିଏ ବଞ୍ଚିଛି ତାକୁ ହିଁ ନେଇଯିବା ଆମେ ଲାଷ୍ଟ। ଆଉ କେଉଁଠି ଫିଲିଂ କରିବ, କରିପାରିବନି, କିନ୍ତୁ ଆମେ ପୁଣି ଆଣିକି ରଖିଦେବା ଫିଲିଂ କରି। କିନ୍ତୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ।
10ରୁ କେତେ ରେଟିଂ ଦେବେ ମୁଭିକୁ?
ରେଟିଂ ତ ମୁଁ ଭାବୁଛି 10ରୁ 11 ଦେଲେ ବି ଚଳିବ। ଭଲ ହେଇଛି, ବହୁତ ଭଲ ଲାଗିଛି। ଯାହା ଫ୍ୟାମିଲି ଧରିକି ମୁଁ ବି ନିଜେ ଆସିଛି, ଆହୁରି ପାଞ୍ଚ ଛଅ ଜଣ ଫ୍ୟାମିଲିକୁ ମୁଁ ଧରିକି ନେଇ ଆସିଛି ଆଜି ନେଇକି ବହୁତ।
ସାଇକେଲ।
କେମିତି ଲାଗିଲା ମୁଭି?
Super duper.
10ରୁ କେତେ ରେଟିଂ ଦେବେ ମୁଭି?
10, 10 of 10.